ହ୍ୟାଲୋ ଦୋସ୍ତ, welcome to Deba sir classes. ଏବେ ଗୋଟେ ରିସେଣ୍ଟଲି ଗୋଟେ ନୋଟିସ୍ ଆସିଛି Director of Higher Secondary Education Odisha ତରଫରୁ, ଜଏଣ୍ଟ ଡାଇରେକ୍ଟରଙ୍କ ତରଫରୁ ଆସିଛି। କାହା ପାଖକୁ ନା ସମସ୍ତ the principal of 488 category non aided higher secondary ସ୍କୁଲର ପ୍ରିନ୍ସିପାଲ ପାଖକୁ ଆସିଛି। କ'ଣ ପାଇଁ ଆସିଛି ନା submission of vacancy position of teaching post of aided higher secondary school। ମାନେ ଭାକାନ୍ସି ପୋଜିସନ୍ ଯାହା ସବୁ ଏଡେଡ୍ ହାୟର ସେକେଣ୍ଡାରୀ ସ୍କୁଲରେ ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟର ସବୁ, ତାହାର ଗୋଟେ କ'ଣ ଡାଟା ଦେବା ପାଇଁ ସବୁ ପ୍ରିନ୍ସିପାଲ ମାନଙ୍କ ପାଖକୁ ଆସିଛି। କ'ଣ ହବ ନା ସବୁ ଡାଟା ଦେଲା ପରେ କ'ଣ ହବ ନା କେତେ ପରିମାଣର ପିଜିଟି ପୋଷ୍ଟ ଭାକାନ୍ସି ଅଛି, କେତେଟା ଡିପି ପୋଷ୍ଟ ଭାକାନ୍ସି ଅଛି, ତାହାର ଗୋଟେ ଡାଟା ତିଆରି ହେବ ଏବଂ ନେକ୍ସଟ ପିଜିଟି ପାଇଁ ଗଭର୍ଣ୍ଣମେଣ୍ଟ, ନେକ୍ସଟ ପିଜିଟି ଭାକାନ୍ସି ପାଇଁ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ହେବ। ଯଦି ଆମେ ଦେଖିବା, ରିସେଣ୍ଟ 2023 ମସିହାରେ ଯାହା ସବୁ ପୋଷ୍ଟ ବାହାରିଥିଲା, ଯେମିତିକି ଓପିଏସସି ପିଜିଟି ବାହାରିଥିଲା 1375, ଯେମିତିକି ଏସ୍ଏସ୍ବି ପିଜିଟି ବାହାରିଥିଲା 1061। ୟାଙ୍କ ଭିତରୁ ଏସ୍ଏସ୍ବି ପିଜିଟିରେ ଅଲରେଡ଼ି ପୋଷ୍ଟିଂ ସବୁ ସରିଯାଇଛି। ପ୍ରାୟ 800 ପୋଷ୍ଟ ଏସ୍ଏସ୍ବି ପିଲା ଜଏନ୍ କରି ଯାଇଛନ୍ତି। ଏବେ 1375 ଯେଉଁ ଓପିଏସସି ପିଜିଟି ବାହାରିଥିଲା, ତାର ପ୍ରୋସେସିଂ ଏବେ କଣ୍ଟିନ୍ୟୁ ଚାଲିଛି। ଯଦି ଦେଖିବା ଆମେ ପିଜିଟି ଫାଷ୍ଟ ଗୋଟେ ବ୍ୟାଚ୍ 2021 ଯେଉଁ 23 ମସିହାରେ ଯେଉଁ ଜଏନିଂ ଦେଇଥିଲା, 23 ମସିହାରେ ସେଇଟା ଗୋଟେ ବ୍ୟାଚ୍ ପିଲା 500 ପିଲା ଜଏନ୍ କରିଛନ୍ତି। ତ ସେଇ ଯେଉଁ ଦୁଇଟା ଯାଙ୍କର ଯେଉଁ ପିଲା ପାଇଥିଲେ ଏସ୍ଏସ୍ବି ପିଜିଟି ଫାଷ୍ଟ ବ୍ୟାଚ୍ ଆଉ ସେକେଣ୍ଡ ବ୍ୟାଚ୍, ସେମାନେ କ'ଣ କରୁଛନ୍ତି ନା ଏବେ କୋଉଠିକି ଓପିଏସସି ପିଜିଟିକୁ ପଳେଇ ଆସୁଛନ୍ତି। ଯାହାଫଳରେ କ'ଣ ହେଉଛି ନା ଏଇ ଯେଉଁ 1300 800 ପିଲା 2025 ମସିହାରେ ଜଏନ୍ କରିଛନ୍ତି ଆଉ 500 ପିଲା ଯେଉଁ ଜଏନ୍ କରିଥିଲେ ଫାଷ୍ଟ ପିଜିଟି ବ୍ୟାଚ୍ରେ, ସେମାନେ କ'ଣ କରୁଛନ୍ତି ନା ଓପିଏସ୍କୁ ଆସିଲା ପରେ ଏସ୍ଏସ୍ବି ପିଜିଟିରେ ବହୁତ ମାତ୍ରାରେ ଭାକାନ୍ସି କ୍ରିଏଟ୍ ହବ। ତା ସହିତ ଏବେ କ'ଣ ହେଉଛି ନା ବହୁତ ମାତ୍ରାରେ ଲେକ୍ଚରର ମାନେ ରିଟାୟାର୍ଡ ହେଉଛନ୍ତି, ଯାହାଫଳରେ ଏସ୍ଏସ୍ବି ପିଜିଟିରେ ବହୁତ ସାରା ଭାକାନ୍ସି କ୍ରିଏଟ୍ ହେବାକୁ ଯାଉଛି ଆଗକୁ। ଯେତେବେଳେ ଓପିଏସସି ପିଜିଟିକୁ ସବୁ ସବଜେକ୍ଟର ପଳେଇବେ, ମାନେ ଏଠିକି ଓପିଏସସି ପିଜିଟିରେ ଜଏନ୍ କରିଯିବେ, ପ୍ରାୟତଃ ଏଇ ଯେଉଁ 800, 5 1300ରୁ ପ୍ରାୟତଃ 600 ଭଳିଆ ପୋଷ୍ଟ ଆମର ଏସ୍ଏସ୍ବି ପିଜିଟିରେ ଭାକାନ୍ସି ହେବାକୁ ଯାଉଛି। ପ୍ରାୟତଃ 600 ଭଳିଆ ପୋଷ୍ଟ ଭାକାନ୍ସି ହେବାକୁ ଯାଉଛି, କାରଣ ମ୍ୟାକ୍ସିମମ୍ ପିଲା ଯେଉଁମାନେ ଏସ୍ଏସ୍ବି ପିଜିଟି ପାଇଥିଲେ, ସେମାନେ ଓପିଏସସି ପିଜିଟି ପାଇଛନ୍ତି ଏବଂ ସେମାନେ ନିଜ ପ୍ରିଫରେନ୍ସ ହିସାବରେ ଓପିଏସସି ପିଜିଟିକୁ ଜଏନ୍ କରିବାକୁ ଯାଉଛନ୍ତି। ମାତ୍ର କିଛି ପିଲା ଯେଉଁମାନେ ଘର ପାଖରେ ଅଛନ୍ତି କିମ୍ବା ସୁବିଧା ହେଉଛି ଓପିଏସସି ଏସ୍ଏସ୍ବି ପିଜିଟିରେ ରହିଲେ, ତ ସେଇଭଳିଆ କିଛି 100 200 ପିଲା ବି ଅଛନ୍ତି ଯେଉଁମାନେ ଯିବାକୁ ଚାହୁଁନାହାନ୍ତି। କିନ୍ତୁ ବହୁତ ପିଲା ଏସ୍ଏସ୍ବି ପିଜିଟି ଛାଡ଼ି ଓପିଏସସି ପିଜିଟିକି ଯାଉଛନ୍ତି। ତେଣୁ କ'ଣ ହେଉଛି ନା ଗୋଟେ ଭାକାନ୍ସି କ୍ରିଏଟ୍ ବଡ଼ ଆକାରରେ ହେବାକୁ ଯାଉଛି ଏସ୍ଏସ୍ବି ପିଜିଟିରେ। ତେଣୁ କ'ଣ ହବ, ଏସ୍ଏସ୍ବି ପିଜିଟି ନିଶ୍ଚିତ ଭାବରେ ଆଗକୁ ବାହାରିବାକୁ ଯାଉଛି। ଆଉ ଓପିଏସସି ପିଜିଟିରେ ମଧ୍ୟ ଯେଉଁମାନେ ଓପିଏସସି ପିଜିଟି ପାଇଛନ୍ତି କିନ୍ତୁ ଏସ୍ଏସ୍ବି ପିଜିଟିରେ ଘର ପାଖରେ ଅଛନ୍ତି, ସୁବିଧାରେ ଅଛନ୍ତି, ସେମାନେ ଓପିଏସସି ପିଜିଟି ଦୂର ଜାଗାରେ ହେଲେ, କୋଉ ରୁରାଲ ଏରିଆରେ ହେଲେ, ଅନ୍ୟ ଡିଷ୍ଟ୍ରିକ୍ଟରେ ହେଲେ ସେମାନେ ଯିବାକୁ ଚାହୁଁନାହାନ୍ତି। ତ ଏଇ ଯେଉଁ 1375ରୁ ପ୍ରାୟ 1000 ଭଳିଆ ପିଲା ଜଏନ୍ କରିବେ ଆଉ 375 ଭଳିଆ ଫାଙ୍କା ନିଶ୍ଚିତ ଭାବେ ଓପିଏସସି ପିଜିଟିରେ ମଧ୍ୟ ରହିବ। ଯାହାଫଳରେ କ'ଣ ହବ, ଓପିଏସସି ପିଜିଟିରେ ମଧ୍ୟ ଗୁଡ଼ାଏ ଭାକାନ୍ସି ରହିବ ଆଉ ଏସ୍ଏସ୍ବି ପିଜିଟିରେ ମଧ୍ୟ ବହୁତ ସାରା ଭାକାନ୍ସି କ୍ରିଏଟ୍ ହବ। ତେଣୁ କ'ଣ କରେ, ଏଇ ଯେଉଁ 2436 ପୋଷ୍ଟ ବାହାରିଥିଲା, ଏଇଥିରୁ କ'ଣ ହେଉଛି ନା ମିନିମମ୍ 800 ପୋଷ୍ଟ ଭାକାନ୍ସି ହବ। ସେମ୍ ପିଲାମାନେ ଓପିଏସସି ଯିବେ, ନହେଲେ ଏସ୍ଏସ୍ବି ଯିବେ। ତା ମଧ୍ୟରୁ ମଧ୍ୟ କିଛି ଏସ୍ଏସ୍ବି ଲେକ୍ଚରରେ ମଧ୍ୟ ଜଏନ୍ କରିଯାଇଛନ୍ତି। ତେଣୁ କ'ଣ ହବ ନା ଏଇ ଯେଉଁ ସରି ଏଇ ଯେଉଁ 800 ପିଲା ଜଏନ୍ କରିବେ, ଏଇ ଯେଉଁ 800 ପିଲା ଜଏନ୍ କରିବେ, ସେମାନେ କ'ଣ ହବ ମାନେ ଯେଉଁ ଭାକାନ୍ସି ହେଲା, ପୁଣି ସେଇଟା ପୋଷ୍ଟଟା ଆଉ ଥରେ ଏସ୍ଏସ୍ବି ପିଜିଟି ହିସାବରେ ବାହାରିବ। ବୁଝିଲେ ତ? ଏବେ ଦେଖିବାକୁ ଗଲେ କ'ଣ ନା ଆଗକୁ ଆମର ଏସ୍ଏସ୍ବି ଯେଉଁ ଲେକ୍ଚରର ଯେଉଁ କେସ୍ ଚାଲିଛି, ଏସ୍ଏସ୍ବି ଲେକ୍ଚରର ଯେଉଁ କେସ୍ ଚାଲିଛି, ତ ଏ କେସ୍ ତ ଆଗକୁ ଯେହେତୁ ଇଲେକ୍ସନ ଅଛି, ଏ କେସ୍ ବି ସମାଧାନ ହବ, ଆର ସମାଧାନ ନିଶ୍ଚିତ ହବ। ଆଉ ଏସ୍ଏସ୍ବି ପିଜିଟିର ଭାକାନ୍ସି ଗୁଡ଼ାଏ ମଧ୍ୟ ବାହାରିଲାଣି। ଯେହେତୁ ସବୁ ସେପାରେଟ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଡିଗ୍ରୀ ସେପାରେଟ୍ ହେଇଯାଉଛି, ତ ଏସ୍ଏସ୍ବି ପିଜିଟିର ଭାକାନ୍ସି ମାନେ ବହୁତ ମାତ୍ରାରେ ଆସିବ। ଆଉ ଓପିଏସସି ପିଜିଟି ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ନୂଆ ଏଜୁକେସନ ପଲିସି ହିସାବରେ ଅପଗ୍ରେଡ କରୁଛି। ଏବେ 106ଟା ଅପଗ୍ରେଡ ହେଇଥିଲା, ପୁଣି ଏବେ ଆଗକୁ ଆହୁରି ବହୁତ ଅପଗ୍ରେଡ ହେଉଛି। ତ ଓପିଏସସି ପିଜିଟି ଏବେ ତ ଯୋଉଟା ବାହାରିଥିଲା, ପିଲା ଜଏନ୍ କରୁନାହାନ୍ତି କିଛି ମାତ୍ରାରେ, ସେଗୁଡ଼ା ବି ଭାକାନ୍ସି ରହୁଛି। ତ ଓପିଏସସି ପିଜିଟି ମଧ୍ୟ ନିଶ୍ଚିତ ଭାବେ ବାହାରିବ। ତେଣୁ ଯଦି ଆମେ ଦେଖିବା ଏସ୍ଏସ୍ବି ଲେକ୍ଚର SSB PGT, OPSC PGT ଭିତରେ ସିଲାବସ୍ ସମାନ। ସମସ୍ତଙ୍କର ସିଲାବସ୍ ସମାନ। କେବଳ OPSC PGTରେ ଗୋଟେ GS paper ରହିଯାଉଛି, ଗୋଟେ GS paper ରହିଯାଉଛି, ଯାହାଫଳରେ ଗୋଟେ ପେପର 1 ଏଥିରେ ରହୁଛି। ନହେଲେ ଏ ଦୁଇଟାଙ୍କରେ SSB PGTରେ ଓନ୍ଲି ରିଟିନ୍, SSB ଲେକ୍ଚରରେ written plus interview ଆଉ OPSC PGTରେ ରିଟିନ୍ ପ୍ଲସ୍ ଇଣ୍ଟରଭ୍ୟୁ। କିନ୍ତୁ ଯେଉଁ ସବଜେକ୍ଟ ପେପର ଏଥିରେ ଅଛି, ଏଥିରେ ତିନିଟାଙ୍କର ସବଜେକ୍ଟ ପେପର ସିଲାବସ୍ ହେଉଛି ସମାନ। ତେଣୁ କରିକି ଯଦି ଆମେ ଏଇ ଯେଉଁ ସିଲାବସ୍କୁ ନେଇକି ଆମେ ପଢ଼ିବା, ତ ଗୋଟିଏ ସିଲାବସ୍କୁ ଆମେ ଯଦି ପଢ଼ୁଛନ୍ତି, ତ ଆମେ ତିନିଟାଙ୍କ ମାନେ ଏକ୍ଜାମକୁ ଆମେ କ୍ରାକ୍ କରିପାରିବା। ତେଣୁ ୱିଦିନ୍ 1.5 ଇୟର ଭିତରେ ଏଇ ତିନିଟାଙ୍କ ଏକ୍ଜାମ ହେବାକୁ ଯାଉଛି: SSB lecture, SSB PGT, OPSC PGT। SSB lecture ଆଗେ ହେଇପାରେ, SSB PGT ତାପରେ ହେଇପାରେ, ତାପରେ OPSC PGT ହେଇପାରେ। କିନ୍ତୁ ୱିଦିନ୍ ଦେଢ଼ ବର୍ଷ ଭିତରେ ଏଇ ତିନିଟାଙ୍କ ଏକ୍ଜାମ ହେବାକୁ ଯାଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏହାକୁ ଭଲ ଭାବେ ସେ ଏବେଠୁ ପ୍ରିପେୟାର କରନ୍ତୁ। ନା କି ଆମେ ଏକ୍ଜାମ ବାହାରିଲେ ପ୍ରିପେୟାର କରିବୁ, ସେମିତି ନାହିଁ। ଭଲସେ ପ୍ରିପେୟାର କରନ୍ତୁ ଏବଂ ଏକାଥରେ ଯେମିତି ଗୋଟେ ପରେ ଗୋଟେ ଏକ୍ଜାମ ଆପଣ କ୍ରାକ୍ କରିପାରିବେ, ସେଥିପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। ଯଦି ଆମେ ଦେଖିବା ମୋ ଚ୍ୟାନେଲରେ, ଏଇ ଚ୍ୟାନେଲରେ ମୁଁ SSB PGT ପାଇଁ, SSB PGT ପାଇଁ, OPSC PGT ପାଇଁ ଆଉ SSB lecture exam ପାଇଁ ପଲିଟିକାଲ ସାଇନ୍ସର ସ୍ପେଶିଆଲ କ୍ଲାସ୍ ମୁଁ ନେବି, ଯେଉଁଥିରେ ମୁଁ ଆପଣଙ୍କୁ ପଲିଟିକାଲ ସାଇନ୍ସ ସିଲାବସର ଯାହା ଯାହା ଅଛି, ମୋର ଏକ୍ସପେରିଏନ୍ସ, ମୋ ପାଖରେ ବହୁତ ସାରା ମ୍ୟାଟେରିଆଲ୍ସ ଅଛି, ମୋର ହ୍ୟାଣ୍ଡମେଡ୍ ନୋଟ୍, ସେ ସବୁ ନୋଟ୍କୁ ମୁଁ ଆପଣମାନଙ୍କ ପାଖରେ ପଢ଼େଇବି। ମୋର ଯାହା ବି ଏକ୍ସପେରିଏନ୍ସ ଅଛି, ମୋର ବିଶ୍ୱାସ ମୁଁ ଆପଣମାନଙ୍କର ପ୍ରିପାରେସନରେ ନିଶ୍ଚିତ ଭାଲୁ ଆଡ଼୍ କରିପାରିବି। ଯଦି ଆପଣଙ୍କୁ ମୋର ମାନେ ପାଠପଢ଼ା ଭଲ ଲାଗେ, ଯାହା ଆପଣ ଚାହୁଁଛନ୍ତି ଆଉ ଯାହା କେଉଁ କେଉଁ ବିଷୟରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, କେଉଁ କେଉଁ MCQ ଆପଣଙ୍କୁ ଦରକାର, କ'ଣ କ'ଣ ମ୍ୟାଟେରିଆଲ ଦରକାର, କମେଣ୍ଟ ବକ୍ସରେ ଜଣେଇବେ। ମୁଁ ମୋର ଡେସ୍କ୍ରିପସନରେ ମୋର ଟେଲିଗ୍ରାମର ଲିଙ୍କ ଆଉ ୟୁଟ୍ୟୁବର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦେଇଦେବି। ଆପଣମାନେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏବଂ ମୁଁ ଏଇ ମୋ ଚ୍ୟାନେଲ ମାଧ୍ୟମରେ ମୁଁ କ'ଣ କରିବି ନା ପଲିଟିକାଲ ସାଇନ୍ସର ଯାହା ସବୁ SSB PGT, OPSC PGTର ଯାହା ସିଲାବସରେ ପାଠ ଅଛି, ତାହା ଉପରେ ମୁଁ MCQ, note ଯାହା ବି ଅଛି, ମୁଁ ଏଇ ମୋର ଏଇ ୟୁଟ୍ୟୁବ ଦେବସାର କ୍ଲାସେସ୍ ଚ୍ୟାନେଲ ଥ୍ରୋରେ ମୁଁ ପଢ଼ିବାକୁ ଯାଉଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.